ଓମ୍ ନମ ଶିବାୟ। ଆଜି ହେଉଛି ହର ହର ମହାଦେବ ଶଙ୍କର ଭଗବାନଙ୍କର ଦିବ୍ୟ ଭବ୍ୟ ଜାଗର ରାତି। ଆଜି ଜାଗର ରାତିରେ ଆପଣମାନେ ରାତି ସାରା ଉଜାଗର ରହି ମହାଦେବ ଶଙ୍କରଙ୍କ ପାଖରେ ଦୀପ ଜାଳନ୍ତି। ଦିନ ତମାମ ଉପାସରେ ରହିବେ, ନିର୍ଜଳା ଉପବାସ କରନ୍ତୁ, ଫଳ ଆହାର କରନ୍ତୁ, ଭଗବାନଙ୍କ ପ୍ରତି ସମର୍ପଣ ଭାବ ଏଭଳି ଭାବରେ ଆସିଯାଏ କି ଦିନ ସାରା ଉପାସ ରହିକି ମଧ୍ୟ ଦେହ କ୍ଳାନ୍ତ ଲାଗେ ନାହିଁ, ଦେହ ଅସୁସ୍ଥ ଲାଗେ ନାହିଁ। ରାତିରେ ଯେତେବେଳେ ମହାଦେବ ଶଙ୍କରଙ୍କର ମହାଦୀପ ଉଠି ସାରେ, ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କ କଥା କୁହନ୍ତୁ, ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେତେବେଳେ ମହାଦୀପ ଉଠି ସାରେ, ସେତେବେଳେ ସମସ୍ତେ ଯେଉଁମାନେ ଓଷା କରିଥାନ୍ତି ସେମାନେ ପାଦୁକା ପାଇବା ସହିତ ନିଜର ଯେଉଁ ଓଷା କରିଥାନ୍ତି ଓଷାକୁ ମଧ୍ୟ ଭାଙ୍ଗିଥାନ୍ତି। କିନ୍ତୁ ଘଟଣା ହେଉଛି ଏଇ ଜାଗର ରାତି, ଜାଗରରେ କାହିଁକି ଦୀପ ଜାଳାଯାଏ ଏବଂ ଜାଗରର ମହତ୍ତ୍ୱ କ'ଣ ରହିଛି, କେଉଁ କାରଣରୁ ଏବଂ କେବେଠାରୁ ଜାଗର ରାତି ପାଳନ କରାଯାଉଛି ଏବଂ ଜାଗରର ଯେଉଁ ଦିବ୍ୟ କଥା ରହିଛି, ପ୍ରକୃତ ଘଟଣାଟି କ'ଣ, ଘଟଣାଟି ଯେତେବେଳେ ଜାଣିବେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ କି ଭଗବାନ ଶଙ୍କର ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ଦେବତା। ଭଗବାନ ଶଙ୍କର ହେଉଛନ୍ତି ଅଳ୍ପ, ଯିଏ ଅଳ୍ପକରେ ପ୍ରିୟ ହୋଇଯାନ୍ତି ସେ ହେଉଛନ୍ତି ଭଗବାନ ଶଙ୍କର। କିନ୍ତୁ ପ୍ରକୃତରେ କେଉଁ କାରଣରୁ ଜାଗର ରାତି ପାଳନ କରାଯାଏ? ମନୁ କୁହନ୍ତି ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ 10ଟି ଉପାୟ ରହିଛି। 10ଟି ଉପାୟ ଭିତରୁ ଗୋଟିଏ ଉପାୟ ହେଉଛି ଯେଉଁକି ଦୀପ, ଅର୍ଥାତ୍ ଅଗ୍ନି ପ୍ରଜ୍ୱଳିତ କରି ଯେତେବେଳେ ଆମେ ଅଗ୍ନି ଜାଳନ୍ତି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନା, ଦୀପଂ ଜ୍ୟୋତି ହରତ ପାପ, ଦୀପ ଦେବାୟ ନମଃ। ଯେତେବେଳେ ଆମେ ଦୀପଟିଏ ଜାଳନ୍ତି, ସେ ଦୀପର ଆଭା ଯେତେବେଳେ ବାହାରେ, ଦୀପର ଜ୍ୟୋତି ଯେତେବେଳେ ବାହାରେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପ ହେଉଛନ୍ତି ବ୍ରହ୍ମ। ଦୀପକୁ ଜାଳିବା ଯେତେବେଳେ ଜଳାଯାଏ, ସମଗ୍ର ବିଶ୍ୱକୁ ସେ ଆଲୋକିତ କରିଥାଏ, ଅନ୍ଧକାରରୁ ଆଲୋକ ପ୍ରଦାନ କରିଥାଏ। ସେଭଳି ଭଗବାନ ଶଙ୍କରଙ୍କ ପାଖରେ ଦୀପ ଜାଳିବାର ଆଉ ଭଗବାନ ଶଙ୍କରଙ୍କୁ ଏଇ ଯେଉଁ ଓଷାର ମହତ୍ତ୍ୱ ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସମୁଦ୍ର ମନ୍ଥନରୁ ଅନେକ ସାମଗ୍ରୀ ସବୁ ବାହାରିଲା। କାମଧେନୁ ଗାଈ ମଧ୍ୟ ବାହାରିଥିଲେ, ମା ଲକ୍ଷ୍ମୀ ମଧ୍ୟ ବାହାରିଥିଲେ, ହୀରା ଲୀଳା ମୋତି ମାଳିକ ଅନେକ ଗୁଡ଼ିଏ ଜିନିଷ ଯାହାକି ଦୁର୍ମୂଲ୍ୟ ଜିନିଷ ମଧ୍ୟ ବାହାରିଥିଲା। କିନ୍ତୁ ଯେତେବେଳେ ଅମୃତ ବାହାରିଲା, ସେତେବେଳେ ଦେବତା ଆଉ ଅସୁରଙ୍କ ମଧ୍ୟରେ, କାହିଁକିନା ଦେବତା ଅସୁର ଉଭୟ ମିଶିକି ସମୁଦ୍ର ମନ୍ଥନ କରୁଥିଲେ, ମନ୍ଦରଗିରି ପର୍ବତ ଏବଂ ନାଗରାଜାଙ୍କର ଧରିକି, ନାଗରାଜାଙ୍କୁ ବାସୁକି ନାଗକୁ ଧରିକି ସେହି ସମୟରେ ସେ ସମୁଦ୍ର ମନ୍ଥନ କରୁଥିଲେ। ଆଉ ସେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବିଷ ବାହାରିଲା, ଅମୃତ ବାହାରିଲା ଯେତେବେଳେ, ସେତେବେଳେ ତ ଦେବତା ଆଉ ଅସୁରଙ୍କ ଭିତରେ ଯୁକ୍ତି ଲାଗିଥିଲେ କିଏ ପିଇବେ ବୋଲିକି। ଛଳନା କରି ଭଗବାନ ଯେତେବେଳେ ଦେବତାମାନଙ୍କୁ ଦେଇଛନ୍ତି, ଅସୁରମାନେ ମଧ୍ୟ ରାଗି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଷ ବାହାରିଲା, ସେ ହଳାହଳ ବିଷକୁ କିଏ ପାନ କରିବ? ସେ ବିଷ ସମଗ୍ର ବିଶ୍ୱରେ ବ୍ୟାପିଗଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯେତେବେଳେ ପାତି ବ୍ୟାପିଗଲା, ସେତେବେଳେ ପଶୁ ପକ୍ଷୀ ସମସ୍ତେ ହାହାକାର ଡାକିଲେ, ସମସ୍ତେ ଚିତ୍କାର କଲେ, ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଗଲେ। ଭଗବାନ ଶଙ୍କର ମଧ୍ୟ ଚିନ୍ତା ପ୍ରକଟ କଲେ, ଦେବତାମାନେ ମଧ୍ୟ ବ୍ରହ୍ମାଙ୍କ ପାଖକୁ ଗଲେ, ଦେବତାମାନେ ମହାଦେବଙ୍କ ପାଖକୁ ଗଲେ। ମହାଦେବ ସଙ୍ଗେ ସଙ୍ଗେ ତାଙ୍କର ଯାହା ସବୁ ବିଷ ବାହାରିଥିଲା ଶଙ୍ଖ ମାଧ୍ୟମରେ ସେ ବିଷକୁ, ହଳାହଳ ବିଷକୁ ମହାଦେବ ଶଙ୍କର ପାନ କରିଥିଲେ। ଆଉ ଶଙ୍କର ଯେତେବେଳେ ପାନ କରିଛନ୍ତି, ଏତେ ସେ ବିଷର ଜ୍ୱଳା, ସିଏ ସଙ୍ଗେ ସଙ୍ଗେ ସେ ବିଷ ଯେତେବେଳେ ଶରୀରକୁ ଯାଇଛି, ଗଳାରେ ମହାଦେବଙ୍କର ରହିଯାଇଛନ୍ତି, ଆଉ ସେ ଗଳା ନୀଳବର୍ଣ୍ଣ ପଡ଼ିଯାଇଛନ୍ତି। ସେତେବେଳେ ଯେତେବେଳେ ନୀଳବର୍ଣ୍ଣ ପଡ଼ିଯାଇଛି, ସେବେଠାରୁ ନୀଳକଣ୍ଠେଶ୍ୱର ଭାବରେ ମଧ୍ୟ ଆପଣମାନେ ପୂଜିତ କରନ୍ତି, ପୂଜା କରନ୍ତି। ଭଗବାନ ଶଙ୍କରଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। କିନ୍ତୁ ଏଠି ଯେତେବେଳେ ଭଗବାନ ଶଙ୍କର ବିଷକୁ ପାନ କରିଛନ୍ତି, ସଙ୍ଗେ ସଙ୍ଗେ ମୂର୍ଚ୍ଛା ଗଲେ, ତଳେ ପଡ଼ିଗଲେ। ଭଗବାନ ଶଙ୍କରଙ୍କର କିଛି ସମୟ ପର୍ଯ୍ୟନ୍ତ ଚେତା ଆସିଲାନି। ଦେବତାମାନେ ଚିନ୍ତା ପ୍ରକଟ କଲେ, ତ୍ରିପୁର ପ୍ରକମ୍ପି ଉଠିଲା, ବ୍ରହ୍ମାଦି ଦେବତାମାନେ ମଧ୍ୟ ଚିନ୍ତା କଲେ କ'ଣ କରାଯିବ। ଯେତେବେଳେ ଭଗବାନ ଶଙ୍କରଙ୍କୁ ଉଠେଇବା ପାଇଁ, ଭଗବାନ ଶଙ୍କରଙ୍କୁ ଚେତା ଆଣିବା ପାଇଁ ସମସ୍ତେ ଦେବତା, ନର, ବାନର, କିନ୍ନର ସମସ୍ତେ ଦେବତାମାନେ ବସିକି ଦୀପ ଜାଳିଲେ। ଯେତେବେଳେ ଦୀପ ଜାଳିଛନ୍ତି, କିଛି ସମୟ ଭିତରେ ମହାଦେବ ଶଙ୍କର ସେତେବେଳେ ପୁଣି ଉଠିଛନ୍ତି ଏବଂ ଚେତା ଆସିବା ପରେ ସେ ମଧ୍ୟ ସ୍ଥିର ହୋଇକି ବସିଛନ୍ତି। ସେଇ ଦିନକୁ ମନେ ପକାଇବା ପାଇଁ ଦୀପ ଜାଳିବା ଦ୍ୱାରା ମହାଦେବ ଶଙ୍କରଙ୍କର ଚେତା ଆସିବାରୁ ମହାଦେବଙ୍କର ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ସମସ୍ତେ ଜାଗର ରାତି ପାଳନ କରୁଛନ୍ତି। ଅର୍ଥାତ୍ ଏହି ଦୀପ ଜାଳିବା ଦ୍ୱାରା ଆପଣମାନଙ୍କର ମାନସିକ ପୂର୍ଣ୍ଣ ହୁଏ। ଏହି ଦୀପ ଜାଳିବା ଦ୍ୱାରା ଭଗବାନ ଶଙ୍କର ସନ୍ତୁଷ୍ଟ ହୁଅନ୍ତି। ଏ ଦୀପ ଜାଳିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହେବା ସହିତ ଆପଣମାନଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତି। ଆଜିର କଥାବସ୍ତୁ ଥିଲା ମହାଦେବ ଶଙ୍କରଙ୍କୁ ଆପଣମାନେ କିଭଳି ଭାବେ ସନ୍ତୁଷ୍ଟ କରିବେ। ଏହାର କାରଣ ହେଉଛି 10ଟି ଉପାୟ ମଧ୍ୟରୁ 2ଟି କାରଣ ମୁଁ ଆପଣମାନଙ୍କୁ କହୁଛି। ଗୋଟିଏ କାରଣ ହେଉଛି ଅଗ୍ନି, ଗୋଟେ କାରଣ ହେଉଛି ଜଳ। ଆପଣମାନେ ଭଗବାନ ଶଙ୍କରଙ୍କୁ ଚାହିଁଲେ ଜଳ ଅର୍ପଣ କରିପାରିବେ, ସେ ସନ୍ତୁଷ୍ଟ ହୋଇଯିବେ। ଅଳ୍ପକରେ ସେ ସନ୍ତୁଷ୍ଟ ହେଉଥିବା ଦେବତା ହୋଇଥିବାରୁ ସେ ଆଶୁତୋଷ ଦେବ ଦେବ ମହାଦେବ। ଆପଣମାନଙ୍କ ଯେତେ ଦେବତା ଅଛନ୍ତି ତାଙ୍କ ପୂର୍ବରୁ ମହେଶ୍ୱର, ଦେବେଶ୍ୱର, ଲିଙ୍ଗେଶ୍ୱର, ସବୁଥିରେ ସ୍ୱର ଈଶ୍ୱର। ସେ ଦେବତାଙ୍କ ଠାରୁ ସର୍ବଶ୍ରେଷ୍ଠ ହୋଇଥିବାରୁ ତାଙ୍କୁ ଈଶ୍ୱର ଶବ୍ଦ ଭାବରେ ମଧ୍ୟ ବିବେଚନା କରାଯାଏ। ତେବେ କଥାବସ୍ତୁଟି ଆପଣମାନଙ୍କୁ କିଭଳି ଲାଗିଲା? ଯଦି ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣଙ୍କ ମତାମତ ଦେବେ। ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ହର ହର ମହାଦେବ ଶମ୍ଭୁ।